ପେଚା କାହିଁକି ରାତିରେ ବାହାରେ?
ଗୋଟିଏ ବଗିଚା ଥିଲା। ସେହି ବଗିଚାରେ ଗୋଟିଏ ପୁରୁଣା ବରଗଛଟିଏ ଥିଲା। ସେଇ ବରଗଛର କୋରଡ଼ରେ ଗୋଟେ ପେଚା ରହୁଥିଲା। ଗୋଟେ ପିଲା ସେଇ ବାଟ ଦେଇ ଯାଉଥିଲା। ପେଚାଟିକୁ ଦେଖି ତା'ର ମନରେ ଭାରି ଦୁଷ୍ଟ ବୁଦ୍ଧି ଜାତ ହେଲା। ସେ କ'ଣ କଲା, ହାତରେ ଗୋଟିଏ ବାଟୁଳି ଖାଡ଼ା ଧରିଥିଲା। ସେ ବାଟୁଳି ଖାଡ଼ାରେ ଗୋଟିଏ ମାଟିର ଗୁଳା ଭର୍ତ୍ତି ଲଗେଇ ପେଚା ଉପରକୁ ଛାଡ଼ିଦେଲା। ଗୁଳାଟି ଯାଇ ପେଚାର ପେଟରେ। ପେଚାଟିକୁ ବହୁତ କଷ୍ଟ ହେଲା। ସେ ବହୁତ ଯନ୍ତ୍ରଣା ଅନୁଭବ କଲା। କ'ଣ କରିବ କିଛି ଭାବିପାରିଲା ନାହିଁ। ଶେଷରେ ସେ କ'ଣ କଲା, କାଉ ପାଖକୁ ଗଲା। ଯାଇ କହିଲା, କାଉ ଭାଇ, ମୁଁ କ'ଣ କରିବି? ମୁଁ ବହୁତ ଯନ୍ତ୍ରଣା ହେଉଛି, ମୋତେ କିଛି ଉପାୟ ବତାଅ। କାଉ ମଧ୍ୟ ପେଚାର ଦୁଃଖ ଦେଖି ସହିପାରିଲା ନାହିଁ। ସେ ତାକୁ ଧରି ତାଙ୍କର ଡାକ୍ତର କୋଇଲି ପାଖକୁ ଗଲା। କୋଇଲି ପାଖରେ ଯାଇ ଯେତେବେଳେ ପହଞ୍ଚିଗଲା, କୋଇଲି ତା'ର ଉପଶମର ଉପାୟ ତାକୁ ବତାଇଦେଲା। କହିଲା, ଆଗ ତୁମେ ମୋତେ ପଇସା ଦିଅ, ତାପରେ ମୁଁ ତୁମକୁ ତୁମ ଦୁଃଖ ଲାଘବର ଉପାୟ ବତାଇଦେବି। ପେଚାଟି କହିଲା, ଭାଇ, ମୋତେ ଆଉ କଷ୍ଟ ଦିଅ ନାହିଁ, ମୋତେ ଆଗେ ତା'ର ଉପଶମର ଉପାୟ ବତାଅ, ମୁଁ ତୁମକୁ ତୁମର ପଇସା ଦେଇଦେବି। କୋଇଲି ତାକୁ କହିଲା, ତୁମେ ଯାଅ, ପାଣିରେ କିଛି ସମୟ ବସି ରୁହ, ମାଟି ଗୁଳାଟି ଭେଦିଗଲା ପରେ ଆପେ ଆପେ ଦେହରୁ ବାହାରିଯିବ ଆଉ ତୁମେ କଷ୍ଟ ଲାଘବ ହେଇଯିବ। ପେଚାଟି ସେଇଆ କଲା, ଯାଇ ପାଣିରେ ବସିଲା। ପାଣିରେ ବସିବା ଦ୍ୱାରା ମାଟି ଗୁଳାଟି ପାଣିରେ ଭେଦି ମିଳେଇଗଲା। ମିଳେଇଯିବା ଫଳରେ ତା'ର ଯନ୍ତ୍ରଣା ଲାଘବ ହେଲା। ତାପରେ ଯେତେବେଳେ ତା'ର ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା, ସେ ପଇସା ଦେବା କଥା ଭୁଲିଗଲା। କାଉ ଯେତେବେଳେ ଯାଇ ତାକୁ ପଇସା ମାଗିଲା, କହିଲା, ମୁଁ କ'ଣ ଏଇଟା ଜାଣିନଥିଲି କି? ମୁଁ ଜାଣିଥିଲି, ଟିକେ ଭୁଲି ଯାଇଥିଲି। ମୋର ବା କ'ଣ ସେ ଚିକିତ୍ସା କରିଛି? ମୋତେ ତ କହିଲେ ପାଣିରେ ବସ, ମୁଁ ଯାଇ ପାଣିରେ ବସିଲି। ମୋର କ'ଣ ମୋତେ କିଛି ଔଷଧ ଦେଇଛନ୍ତି ନା କ'ଣ କରିଛନ୍ତି ମୁଁ ତାଙ୍କୁ ପଇସା ଦେବି? ଏଇଭଳି ଭାବରେ ଠକି ଚାଲିଲା। କୋଇଲି କାଉକୁ ଯେତେବେଳେ ଦେଖିଲା, ସେତେବେଳେ ପଇସା ମାଗିଲା। ଯେତେବେଳେ ପଇସା ମାଗିଛି, କାଉ ତ ଗରିବ, କାଉ ପାଖରେ କିଛି ପଇସା ନଥିଲା। ସେ ସେଇଠୁ କ'ଣ କଲା, ରାଗରେ ସବୁବେଳେ ଯାଇ ପେଚାକୁ କହିଲା। ପେଚାକୁ ଯେତେବେଳେ କହିଲା, ପେଚା ଶୁଣିଲା ନାହିଁ। ସବୁବେଳେ କାଉକୁ ଦେଖିଲେ ଲୁଚିଲା। ଶେଷରେ କାଉ ବାଧ୍ୟ ହୋଇ କୋଇଲି ସହିତ କଥା କଲା ଯେ କୋଇଲି କ'ଣ କରିବ ନା ଅଣ୍ଡା ଦେବ, ସେ ତ ଫୁଟେଇ ପାରିବ ନାହିଁ। କାଉ ବସାରେ ନେଇ ଅଣ୍ଡା ଦେବ, କାଉ ସେ ଛୁଆକୁ ଫୁଟେଇବ। ଏଇଥିପାଇଁ ମାନେ ପେଚାର ପଇସା ତା ସେଥିରେ ସୁଝିଯିବ। ସେଇଦିନଠାରୁ କୋଇଲି ଯାଇ କାଉ ବସାରେ ଅଣ୍ଡା ଦିଏ। ଆଉ ସେଇଦିନଠାରୁ ପେଚାକୁ ମାରିବା ପାଇଁ କାଉ କ'ଣ କରେ, ଜଗି ରୁହେ। ସେଇଥିପାଇଁ ପେଚା କ'ଣ କରେ, ଦିନରେ ଆଉ ବାହାରେ ନାହିଁ, ରାତିରେ ବାହାରେ। ରାତିରେ କାଉ ଶୋଇପଡ଼େ, କାଉକୁ ଆଉ ଦେଖାଯାଏ ନାହିଁ ରାତିରେ, ପେଚାକୁ ଦେଖାଯାଏ। ପେଚା ସେଇଠୁ ରାତିରେ ବାହାରେ, ଦିନରେ ବାହାରେ ନାହିଁ। ଆମେ ଜାଣିଲେ ଏଥିରୁ କ'ଣ, ଏଇ ଗପରୁ ଆମେ ଶିଖିଲେ, ଆମେ କାହା ସହିତ ଶତ୍ରୁତା କରିବା ନାହିଁ, ଆମେ ଆମର କଥା ରଖିବା।